ଆଜି ଆମେ ଦେଖିବା କି ଏଇ 10 ପ୍ରକାର ଝିଅକୁ ଆପଣ କେବେ ବି ପ୍ରେମ କରନ୍ତୁ ନାହିଁ ବା ଏମାନଙ୍କୁ ଆପଣ ବିବାହ କରନ୍ତୁ ନାହିଁ। ଯଦି ଆପଣ ଏମାନଙ୍କୁ ପ୍ରେମ କଲେ ବା ବିବାହ କଲେ ତ ଆପଣଙ୍କର ଜୀବନ ବହୁତ କଷ୍ଟରେ ଚାଲିବ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ସଫଳ ହେବ ନାହିଁ ଏବଂ ଆପଣଙ୍କର ବିବାହିତ ଜୀବନ ଭଲରେ କଟିବ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ 10 ନମ୍ବର ହେଉଛି କି ଆପଣଙ୍କର କି ଅଧିକ ଘୃଣା କରୁଥିବା ଝିଅ ବା ନିଜ ଜିଦ୍ରେ ଅଟଳ ରହୁଥିବା ଝିଅ। ଦେଖନ୍ତୁ କି ଏମିତି ବହୁତ ଗୁଡ଼ିଏ ଝିଅ ଥାନ୍ତି, ଯେଉଁମାନେ କି ବହୁତ ଘମଣ୍ଡି ଥାନ୍ତି ଏବଂ ସେମାନେ ଯାହା କୁହନ୍ତି ନିଜ ଜିଦ୍ରେ ଅଟଳ ରୁହନ୍ତି ଏବଂ ସେ ଜିଦ୍କୁ ଯେପର୍ଯ୍ୟନ୍ତ ତାଙ୍କର ପୂରଣ ହିଁ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ପୁରା ରାଗିକି ଥାଆନ୍ତି। ତ ବୁଝିପାରିଲେ ନା? ତ ଏମିତିକା ଝିଅଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ ତ ବେଲେ ଦେଖନ୍ତୁ କି ଆପଣ କହିଦେକି କି ସେମାନଙ୍କର ଇଚ୍ଛାକୁ ଆପଣ କେବେ ଭଲ ଭାବରେ ପୂରଣ କରିପାରିବେ ନାହିଁ ଏବଂ ସେମାନଙ୍କର ଡିମାଣ୍ଡକୁ ମଧ୍ୟ ଆପଣ ପୂରଣ କରିପାରିବେ ନାହିଁ। ଯାହାଦ୍ୱାରା କ'ଣ ହେବ ନା କି ଆପଣ ମଧ୍ୟ ରାଗି ଯାଇକି ଆପଣ ତାଙ୍କ ସହିତ ଝଗଡ଼ା କରିବାକୁ ଲାଗିଯିବେ। ତେଣୁକରିକି ଭଲ ହେବ କି ଆପଣ ଝଗଡ଼ା ନ କରିକି ତାଙ୍କଠାରୁ ଦୂରେଇ ଯାଆନ୍ତୁ। ତ 9 ନମ୍ବର ହେଉଛି କି ଯେଉଁ ଝିଅମାନେ ନିଜର କଥାକୁ ରଖନ୍ତି ନାହିଁ। ଦେଖନ୍ତୁ କି ଯେଉଁ ଝିଅଟା ନିଜର କଥାକୁ ରଖୁନାହିଁ ଏବଂ ନିଜର କଥାକୁ ଭଲ ଭାବରେ ପାଳନ କରୁନାହିଁ, ତ ସେଇ ଝିଅ ସହିତ ଆପଣ କେବେ ଭୁଲରେ ସମ୍ପର୍କ ରଖନ୍ତୁ ନାହିଁ। କ'ଣ ପାଇଁ କୁହନ୍ତୁ ନା କି ଯଦି ଆପଣ ସେଇ ଝିଅ ସହିତ ସମ୍ପର୍କ ରଖିଲେ ତ ଦେଖିବେ କି ସେ ଆପଣଙ୍କୁ କଥା ଦେବ, କିନ୍ତୁ କଥା ନ ରଖିଲେ ଅବଭିୟସଲି ଦେଖନ୍ତୁ କି ଆପଣଙ୍କୁ ବହୁତ ଦୁଃଖ ଲାଗିବ ଏବଂ ଆପଣଙ୍କ ସମ୍ପର୍କରେ ନା ଏତେ ଭଲ ଭାବରେ ଚାଲିବ ନାହିଁ। ତେଣୁକରିକି ଦେଖିବେ କି ଯେଉଁ ଝିଅ ନିଜର କଥାକୁ ରଖିପାରୁନାହିଁ, ସେଇ ଝିଅ ସହିତ ସମ୍ପର୍କ ରଖିବାଠାରୁ ନ ରଖିବାଟା ହିଁ ଭଲ ହେବ। ତ 8 ନମ୍ବର ହେଉଛି କି ଆପଣଙ୍କର ଯେଉଁ ଝିଅମାନେ ଡ୍ରାମା କରନ୍ତି। ଦେଖନ୍ତୁ କି ଯେଉଁ ଝିଅମାନେ ଛୋଟ ଛୋଟ କଥାକୁ ନେଇକି ଡ୍ରାମା କରନ୍ତି ବା ଏମିତି ମଜା ମଜାରେ ଡ୍ରାମା କରିକି ଆପଣଙ୍କୁ ଦୁଃଖ ପହଞ୍ଚାନ୍ତି, ସେଇ ଝିଅ ସହିତ ଆପଣ କେବେ ଭୁଲରେ ସମ୍ପର୍କ ରଖନ୍ତୁ ନାହିଁ। ଯଦି ଆପଣ ସେମାନଙ୍କ ସହିତ ସମ୍ପର୍କ ରଖିଲେ ତ ମୁଁ ଗ୍ୟାରେଣ୍ଟି ଦେଇଦେଉଛି କି ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ନା ଏତେ ଖୁସି ଆସିବ ନାହିଁ, ବରଂ ଅଧିକ ଦୁଃଖ ଆସିବ। ତ 7 ନମ୍ବର ପଏଣ୍ଟ ହେଉଛି କି ଆପଣଙ୍କର କି ଅନ୍ୟକୁ ଦେଖିକି ଘୃଣା କରିବା। ଦେଖନ୍ତୁ କି ଏମିତି ବହୁତ ଗୁଡ଼ିଏ ମହିଳା ଅଛନ୍ତି, ଯେଉଁମାନେ କି ଅନ୍ୟକୁ ଦେଖିକି ଜଳି ଉଠନ୍ତି ବା ଘୃଣା କରିବାକୁ ଲାଗନ୍ତି ଏବଂ ସେମାନଙ୍କ ମାଇଣ୍ଡରେ ବହୁତ ଖରାପ ଭାବନା ଥାଏ। ତ ସେମିତିକା ଝିଅଠାରୁ ଆପଣ ସମ୍ପର୍କ ରଖନ୍ତୁ ନାହିଁ। ଯଦି ଆପଣ ସମ୍ପର୍କ ରଖିବେ ତ ହୁଏତ ଆପଣଙ୍କର ଜୀବନ ଏହା ବି ମଧ୍ୟ ହେଇପାରେ କି ଆପଣଙ୍କର ସାଙ୍ଗକୁ ନେଇକି ବା ଆପଣଙ୍କର ଝିଅ ସାଙ୍ଗକୁ ନେଇକି କି ଆପଣଙ୍କ ଭିତରେ ଝଗଡ଼ା ଟଣାଓଟରା ଲାଗିଯାଇପାରେ। ତେଣୁକରିକି ଭଲ ହେବ କି ଯେଉଁ ଝିଅଙ୍କ ମାଇଣ୍ଡରେ ଖରାପ ଭାବନା ଅଛି ଏବଂ ସେ ଅନ୍ୟକୁ ବ୍ୟକ୍ତିଙ୍କୁ ଦେଖିକି ଘୃଣା କରନ୍ତି, ତ ସେଇ ବ୍ୟକ୍ତିଠାରୁ ଆପଣ ଦୂରେଇ ରୁହନ୍ତୁ ବା ସେ ଝିଅଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ ତ ଆପଣଙ୍କ ଜୀବନରେ ବହୁତ କଷ୍ଟ ଆସିବ ଏବଂ ହୁଏତ ପରବର୍ତ୍ତୀ ସମୟରେ ଆପଣ ପସ୍ତେଇବେ। ବୁଝିପାରିଲେ ନା? ତ ଆପଣଙ୍କର 6 ନମ୍ବର ହେଉଛି କି ଅଧିକ ଡିମାଣ୍ଡ କରୁଥିବା ଝିଅ। ଦେଖନ୍ତୁ କି ଏମିତି ବହୁତ ଝିଅ ଅଛନ୍ତି, ଯେଉଁମାନେ କି ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ସେ ବହୁତ କିଛି ଡିମାଣ୍ଡ କରନ୍ତି ଏବଂ ନିଜର ବୟଫ୍ରେଣ୍ଡର ମଧ୍ୟ ବହୁତ କିଛି ଡିମାଣ୍ଡ କରନ୍ତି, ତାଙ୍କର ଫ୍ୟାମିଲି ଲୋକଙ୍କଠାରୁ ମଧ୍ୟ ବହୁତ ଡିମାଣ୍ଡ କରନ୍ତି। ତ ସେମିତିକା ଝିଅଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ ତ ସେ ଆପଣଙ୍କୁ ପୁରା ଭିକାରୀ କରିଦେବ, ଆପଣଙ୍କର ଟଙ୍କାକୁ ପୁରା ଲୁଟିବ, ଖାଇବ ଏବଂ ପରବର୍ତ୍ତୀ ସମୟରେ କିଛି କାରଣ ସେ ଆପଣଙ୍କ ସହିତ ଝଗଡ଼ା କରିବ ଏବଂ ଝଗଡ଼ା କରିକି ଆପଣଙ୍କଠାରୁ ଦୂରେଇ ଯିବ। ବୁଝିପାରିଲେ ନା? ପରବର୍ତ୍ତୀ ହେଉଛି କି ଯତ୍ନହୀନ। ଦେଖନ୍ତୁ କି କେମିତି ବହୁତ ଗୁଡ଼ିଏ ଝିଅ ଅଛନ୍ତି, ଯେଉଁମାନେ କି ଯତ୍ନହୀନ ହୋଇଥାନ୍ତି। ସେମାନେ ନିଜର ଯତ୍ନ ଭଲ ଭାବରେ ନିଅନ୍ତି ନାହିଁ, ନିଜର କ୍ୟାରିୟରକୁ ନେଇକି ଭଲ ଭାବରେ ଯତ୍ନ ନେଇନଥାନ୍ତି, ତା ସହିତ ସେମାନେ ପ୍ରେମ ସମ୍ପର୍କର ଯତ୍ନ ମଧ୍ୟ ଭଲ ଭାବରେ ନେଇନଥାନ୍ତି। ତ ଭଲ ହେବ କି ଆପଣ ସେ ଝିଅଠାରୁ ସମ୍ପର୍କ ରଖନ୍ତୁ ନାହିଁ। ଯଦି ଆପଣ ସମ୍ପର୍କ ରଖିଲେ ତ ଦେଖନ୍ତୁ କି ସେ ତ ନିଜର ଯତ୍ନ ନେଉନାହିଁ, ତ ଅବଭିୟସଲି ଦେଖନ୍ତୁ କି ଆପଣଙ୍କର ଯତ୍ନ ମଧ୍ୟ ଭଲ ଭାବରେ ନେବ ନାହିଁ, ତା ସହିତ ଆପଣଙ୍କର ବିବାହିତ ଜୀବନର ମଧ୍ୟ ଭଲ ଭାବରେ ଯତ୍ନ ନେବ ନାହିଁ, ଯାହାଦ୍ୱାରା ଆପଣଙ୍କର ବିବାହିତ ଜୀବନ ବହୁତ ଖରାପରେ ଯିବ। ତେଣୁକରିକି ଆପଣ ଏମିତିକା ଝିଅଠାରୁ ଦୂରେଇ ରୁହନ୍ତୁ। ତ ପରବର୍ତ୍ତୀ ହେଉଛି କି ଅଧିକ ଫ୍ଲର୍ଟ କରୁଥିବା ଝିଅ। ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କ ସହିତ ଫ୍ଲର୍ଟ କରିବା ସହିତ ଅନ୍ୟ ବ୍ୟକ୍ତିଙ୍କ ସହିତ ମଧ୍ୟ ଫ୍ଲର୍ଟ କରୁଛି, ତ ସେଇ ଝିଅ ସହିତ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ ତ ଏଇଟା ଆପଣଙ୍କ ଜୀବନର ଏଇ ସମସ୍ୟାଟା ଆସିବ କି ସେ ଅନ୍ୟ ପୁଅ ସହିତ ଫ୍ଲର୍ଟ କରିବ ଏବଂ ଅନ୍ୟ ପୁଅମାନେ ତାଙ୍କ ସହିତ ଫ୍ଲର୍ଟ କରିବେ, ଯାହା ଆପଣଙ୍କୁ ଭଲ ଲାଗିବ ନାହିଁ। କ'ଣ ପାଇଁ କୁହନ୍ତୁ ନା କି ସେଇ ପୁଅମାନେ କହିବେ କି ୟାର ଦେଖ, ୟାର ଗାର୍ଲଫ୍ରେଣ୍ଡ ଆମ ସହିତ ଫ୍ଲର୍ଟ କରୁଛି, ତ ଆମେ ଚାଲ ଆମେ ତା ସହିତ ଫ୍ଲର୍ଟ କରିବା ଏବଂ ତାଙ୍କୁ ଇମ୍ପ୍ରେସ୍ କରିକି ତାଙ୍କ ସହିତ ଆମେ ସବୁ କିଛି କରିବା। ସେ ଭାବିକି ସେମାନେ ଫ୍ଲର୍ଟ କରିବେ ଏବଂ ହୁଏତ ସେଇ ଝିଅଟା ଆପଣଙ୍କୁ ଛାଡ଼ିକି ଯାଇପାରେ। ବୁଝିପାରିଲେ ନା? ତେଣୁକରିକି ଆପଣ ଏ ଝିଅଟାରୁ ଟିକେ ଦୂରେଇ ରୁହନ୍ତୁ। ତ ପରବର୍ତ୍ତୀ ହେଉଛି କି ପଇସା ଲୋଭୀ। ଦେଖନ୍ତୁ କି ପଇସା ଲୋଭୀ ଝିଅ ସହିତ ଯଦି ଆପଣ ସମ୍ପର୍କ ରଖିବେ ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି କି ସେଇ ଝିଅ ନା ଆପଣଙ୍କୁ ବହୁତ ଲୁଟିବ ଏବଂ ଶେଷରେ କ'ଣ ହେବ ନା କି ସେ ଆପଣଙ୍କୁ ଲୁଟି ସାରିଲା ପରେ ଆପଣଙ୍କ ସହିତ ଝଗଡ଼ା କରିବ ଏବଂ ଝଗଡ଼ା କି ସେ ଅନ୍ୟ ପୁଅକୁ ଧରିବ ଏବଂ ଅନ୍ୟ ପୁଅ ଯେଉଁ ପୁଅ ପାଖରେ ପଇସା ଦେଖିବାକୁ ପାଇବ ନା, ସେଇ ପୁଅ ସହିତ ପୁଣି ଥରେ ସେ ସମ୍ପର୍କରେ ରହିବାକୁ ଲାଗିଯିବ। ବୁଝିପାରିଲେ ନା? ଦେଖିବେ କି ଯେଉଁ ଝିଅର ପଇସା ପ୍ରତି ତାର ଲାଳସା ଅଛି ବା ତାର ଲୋଭ ଅଛି, ତ ସେଇ ଝିଅଠୁ ଆପଣ ଦୂରରେ ରୁହନ୍ତୁ ଏବଂ ତାଙ୍କ ସହିତ ଆପଣ ପ୍ରେମ ସମ୍ପର୍କ ରଖନ୍ତୁ ନାହିଁ। ତ ପରବର୍ତ୍ତୀ ହେଉଛି କି ନିଜର ଭାବନାକୁ ଅଧିକ ଗୁରୁତ୍ୱ ଦେବା ବା ନିଜର ଇଚ୍ଛାକୁ ସବୁବେଳେ ଅଧିକ ଗୁରୁତ୍ୱ ଦେବା ଝିଅ। ଦେଖନ୍ତୁ କି ଯେଉଁ ଝିଅମାନେ ନିଜର ଇଚ୍ଛାକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ଆପଣଙ୍କର ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତି ନାହିଁ ବା ଅନ୍ୟ ବ୍ୟକ୍ତିର କୌଣସି ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତ ସେମିତିକା ଝିଅଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ ତ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି କି ସେଇ ଝିଅଟା ଆପଣଙ୍କର ଇଚ୍ଛାକୁ କେବେ ଗୁରୁତ୍ୱ ଦେବ ନାହିଁ, ତା ସହିତ ଆପଣଙ୍କର ଖୁସିକୁ ମଧ୍ୟ ଏତେ ଗୁରୁତ୍ୱ ଦେବ ନାହିଁ, ଯାହାଦ୍ୱାରା ଆପଣଙ୍କୁ ସେଇଠି ବହୁତ କଷ୍ଟ ସହିବାକୁ ପଡ଼ିବ। ପରବର୍ତ୍ତୀ ଏବଂ ଶେଷ ଏବଂ ନମ୍ବର 1 ପଏଣ୍ଟ ହେଉଛି କି କଥା କଥାରେ ବିଷ କାଢ଼ିବା। ୟେସ୍, ଦେଖନ୍ତୁ କି ଯେଉଁ ଝିଅ ଦେଖିବେ କି ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ବା ତାଙ୍କର କିଛି ଛୋଟ ଛୋଟ କଥାକୁ ନେଇକି ସେ ଯଦି ବିଷ କାଢ଼ୁଛନ୍ତି ଏବଂ ଖରାପ ଖରାପ କଥା କହିକି ଆପଣଙ୍କୁ ଗାଳି ଦେଉଛନ୍ତି, ତ ସେଇ ଝିଅଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ରହିବେ ନାହିଁ, ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଇଦେଉଛି କି ଆପଣଙ୍କର ଜୀବନ ଭଲରେ କଟିବ ନାହିଁ ଏବଂ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଭଲରେ କଟିବ ନାହିଁ, ତା ସହିତ ଆପଣଙ୍କର ବିବାହିତ ଜୀବନ ମଧ୍ୟ ଭଲରେ କଟିବ ନାହିଁ। ଏବଂ ଶେଷରେ କ'ଣ ମୁଁ କହୁଛି ନା କି ଆପଣଙ୍କୁ ବହୁତ ବିରକ୍ତି ଲାଗିବ ଏବଂ ହୁଏତ ଶେଷରେ ଆପଣ ଫ୍ରଷ୍ଟ୍ରେସନ୍ ହେଇକି ସୁସାଇଡ଼ ମଧ୍ୟ କରିପାରନ୍ତି। ତ ଏଇ ଥିଲା 10ଟି ପ୍ରକାର ଝିଅ ଯାହାକୁ ସହିତ ଆପଣ ପ୍ରେମ ସମ୍ପର୍କ କରିବେ ନାହିଁ ଏବଂ ସେମାନଙ୍କ ସହ ଆପଣ ବିବାହ କରିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।